ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀମଦ ଭାଗବତ କି ଜୟ। ଆପଣମାନଙ୍କୁ ସ୍ୱାଗତ। ଆମେ ଗତକାଲି ଆଲୋଚନା କରିଥିଲେ ବିଦୁର ଅପମାନିତ ହେଇ ମହାଭାରତ ଯୁଦ୍ଧ ସମୟରେ ଅପମାନିତ ହେଇ ଦୁର୍ଯ୍ୟୋଧନଙ୍କ ଦ୍ୱାରା ସେ ତୀର୍ଥ ଭ୍ରମଣ ଯାଇଥିଲେ ଏବଂ ତା ତୀର୍ଥ ସମସ୍ତ ପ୍ରକାର ଭ୍ରମଣ କରିସାରିଲା ପରେ ପୁଣି ଫେରି ଆସିଛନ୍ତି ଏବଂ ସେ ମଧ୍ୟ ତୀର୍ଥ ଭ୍ରମଣ ସମୟରେ ଉଦ୍ଧବକୁ ଭେଟିଛନ୍ତି ଏବଂ ତାପରେ ଜ୍ଞାନ ଗ୍ରହଣ କରିଛନ୍ତି। ଉଦ୍ଧବଙ୍କ ନିର୍ଦ୍ଦେଶରେ ଜ୍ଞାନ ଗ୍ରହଣ କରିଛନ୍ତି ତାଠାରୁ, ମୈତ୍ରମୁନିଙ୍କ ଠାରୁ। ମୈତ୍ରମୁନି ଠାରୁ ଜ୍ଞାନ ଗ୍ରହଣ କରିସାରିଲା ପରେ ସେ ଆସିଛନ୍ତି ରାଜପ୍ରସାଦକୁ, ହସ୍ତିନାପୁରକୁ ଆସିଛନ୍ତି। ନିଜ ଭାଇକୁ ବୁଝେଇଛନ୍ତି ଏବଂ ଗାନ୍ଧାରୀ ଧୃତରାଷ୍ଟ୍ର ବୁଝେଇକି ତାଙ୍କୁ ନେଇ ଚାଲି ଯାଇଛନ୍ତି। ଏକଥା ଯୁଧିଷ୍ଠିର ମହାରାଜଙ୍କୁ ଜଣା ନାହିଁ। ସାଙ୍ଗରେ ତିନି ଜଣ ପଳେଇଛନ୍ତି, ବିଦୁର, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ। ଏ କଥା ସଞ୍ଜୟକୁ ପଚାରିଲା ପରେ ସଞ୍ଜୟ କହିଛନ୍ତି ମୁଁ ଜାଣିନି, ସେମାନେ ଠକି ଚାଲି ଯାଇଛନ୍ତି, ଚାରି ପଳେଇଛନ୍ତି। ତାପରେ ଏଇ ସମୟ ନାରଦ ମହର୍ଷି ଆସି ପହଞ୍ଚିଛନ୍ତି। ତାଙ୍କର ଦୁଃଖ ଏଥିପାଇଁ ମହାରାଜ ଯୁଧିଷ୍ଠିର ବହୁତ ଦୁଃଖିତ। ସେଥିପାଇଁ ସେ ତାଙ୍କୁ କହିଛନ୍ତି, ତୁମର ବଡ଼ ବାପା, ମା, ବଡ଼ ମା ଏବଂ ତୁମର କକା ସେମାନେ ସମସ୍ତେ ଦକ୍ଷିଣରେ ଗତି କରିଛନ୍ତି ଏବଂ ସେମାନେ ହିମାଳୟ ଯାଇ ତପସ୍ୟା କରୁଛନ୍ତି ଏବଂ ସପ୍ତଋଷି ଯୋଉଠି ଅଛନ୍ତି ସେଇଟା ତପସ୍ୟା କରୁଛନ୍ତି। ଆଜକୁ 5 ଦିନ ପରେ ସେ କଣ କରିବେ, ଧୃତରାଷ୍ଟ୍ର ଯୋଗାଗ୍ନି ଶରୀର ତ୍ୟାଗ କରିବେ ଏବଂ ତାଙ୍କ ଶରୀରରେ ସତୀଦାହ କରିବେ ଗାନ୍ଧାରୀ। ଏବଂ ତାପରେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ମୋର କାକା ଏ ବିଦୁର ସେ କୁଆଡ଼େ ଗଲେ? ସେ କହୁଛନ୍ତି ସେ କୁଆଡ଼େ ଗଲେ, ଆଉ ସେ ମଧ୍ୟ ଚାଲିଗଲେ କୋଉଠିକି ନା ପୁନଃ ପୁଣି ସେ ତୀର୍ଥଯାତ୍ରାରେ ଚାଲିଗଲେ। ଏଇ କଥା କହିସାରିଲା ପରେ ତାପରେ ଏ କଥା ଆମେ କାଲି ଆଲୋଚନା କରିଛୁ। ହେଉଛି 13 ଅଧ୍ୟାୟ। 14 ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ କିପରି ଧରାଧାମ ତ୍ୟାଗ କରିଛନ୍ତି ସେ ସମ୍ବନ୍ଧରେ। ତେଣୁ ନାରଦ ମହର୍ଷି ଯୁଧିଷ୍ଠିର ମହାରାଜଙ୍କୁ କହିଛନ୍ତି ଯେ ଯୁଧିଷ୍ଠିର ମହାରାଜ ମହର୍ଷି କହିଛନ୍ତି, ମା ଦେବର୍ଷି, ମୁଁ ବହୁତ ଦିନ ରହିବିନି, ମତେ ଭଲ ଲାଗୁନି ସଂସାର, ମତେ ମୋ ପାଇଁ ଯେତେ ରକ୍ତପାତ, ଆଉ ଏଥିପାଇଁ ମୁଁ ଚାହୁଁନି ରହିବା ପାଇଁ। ନାରଦ ମହର୍ଷି କଥା ଶୁଣି ସାରିଲା ପରେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଅନ୍ତତଃ ପକ୍ଷେ ତୁମେ କୃଷ୍ଣଙ୍କର ତିରୋଧାନ ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତୁମେ ତୁମ ରାଜସିଂହାସନ ତ୍ୟାଗ କରି ତୁମେ ବାନପ୍ରସ୍ଥ ଗ୍ରହଣ କରିବ। ଏ କଥା ହେଉଛି ପୂର୍ବାଭାସ, ଏ କଥା କହିଛନ୍ତି। ତାପରେ ମହାରାଜ ଯୁଧିଷ୍ଠିର ଭାବୁଛନ୍ତି ଯେ ସେ ବହୁତ ଦିନ ହେଲାଣି ତାଙ୍କ ମନେ ସନ୍ଦେହ ଆସୁଛି, ବହୁତ ଦିନ ହେଲାଣି ଇତିମଧ୍ୟରେ ତାଙ୍କ ରାଜତ୍ୱ କାଳ 36 ବର୍ଷ ବିତିଗଲାଣି। ତାପରେ ସେ ଭାବୁଛନ୍ତି ଯେ ମୁଁ ବହୁତ ଦିନ ହେଲାଣି ଅର୍ଜୁନ ଗଲାଣି, ମୁଁ ଗୋଟାଏ କହୁଛି ବହୁତ ଦିନ ହେଲାଣି ଅର୍ଜୁନ ଗଲାଣି, କଣ ପାଇଁ ନା ଯାଇଥିଲେ ସେ ଦେଖିବା ପାଇଁ, ଦର୍ଶନ କରିବା ଯାଇଥିଲେ ଭଗବାନଙ୍କୁ ଏବଂ ତାଙ୍କର ବନ୍ଧୁମାନଙ୍କୁ ଏବଂ କୃଷ୍ଣଙ୍କ ଠାରୁ ଆଉ ଏକରେ, ଦ୍ୱିତୀୟତଃ କୃଷ୍ଣଙ୍କର ପ୍ରୋଗ୍ରାମ କଣ, ଆଗକୁ କଣ କରୁଛନ୍ତି ସେମାନେ, ତାଙ୍କ କାର୍ଯ୍ୟକଳାପ କଣ, କଣ କରିବାର ଆୟୋଜନ ଅଛି, ତାଙ୍କ ଆୟୋଜନ ସବୁ ଶୁଣିବା ପାଇଁ ସେ ଯାଇଥିଲେ। କିନ୍ତୁ ଅର୍ଜୁନ ବହୁତ ଦିନ ହେଲାଣି ସେ ଫେରିନାହାନ୍ତି, ସେଇଠି ଦେଖା ରହିଯାଇଛନ୍ତି ଦ୍ୱାରକାରେ, ଆଉ ଫେରୁନାହାନ୍ତି। ଏବଂ ଏଣେ ବହୁତ ଗୁଡ଼ିଏ ଅପଶକୁନ ମାନେ ଖରାପ, ଯାହାକୁ କୁହାଯାଏ ଖରାପ ଲକ୍ଷଣ ପ୍ରକାଶ ପାଇଲାଣି। ଆଉ ବହୁତ ଜିନିଷ ମହା କହୁଛନ୍ତି ଯେ ଖରାପ ଜିନିଷଗୁଡ଼ା ସବୁ ଲକ୍ଷଣ କଣ ପ୍ରକାଶ ପାଉଛି, ବହୁତ ଖରାପ ସମୟ ଆସିଗଲାଣି, ବୋଧହୁଏ ଭଗବାନ ନାହାନ୍ତି ଆଉ ଧରାଧାମ ଜଣାପଡୁଛି। ଆଉ ଫୋନ ଫାନ୍ ତ ଫୋନ ନାହିଁ କି ସେଲୋଫୋନ ନାହିଁ, କିଛି ନାହିଁ ନା, ଫୋନ ଫାନ୍ ପଚାରି ଦେବେ। ଆଉ କିନ୍ତୁ ଅର୍ଜୁନ ଯାହା ଖବର ଆଣିକି ଆସିଲା ବୁଝା ପଡିବ, ଜଣା ପଡିବ। ତେଣୁ ସେଥିପାଇଁ ସେ ଭାବୁଛନ୍ତି ଯେ ବର୍ତ୍ତମାନ ଦେଖାଯାଉଛି ସମୟ ପରିବର୍ତ୍ତନ ହେଇଗଲାଣି, ବହୁତ ପ୍ରକାର ଅଛି, ମାନେ କୌଣସି ଋତୁଗତ ପରି ଅନିଶ୍ଚିତତା ଦେଖାଗଲାଣି, ଋତୁଟା ସବୁ ଅନିଶ୍ଚିତ ହେଲାଣି। ତାପରେ ଲୋକମାନେ ବହୁତ ଲୋଭୀ ହେଇଗଲେଣି ଆଉ ଠକ କଲେଣି ଏବଂ ଆଉ ସବୁ ଅସଦ୍ ଉପାୟରେ ଜୀବନଯାପନ କରିବା ଦେଖୁଛନ୍ତି। ଏଗୁଡ଼ା ଦେଖୁଛନ୍ତି, ସେ ଦେଖିକି ଭାବୁଛନ୍ତି ବୋଧହୁଏ ନିଶ୍ଚିତ କଳି ପ୍ରବେଶ କଲାଣି, ଭଗବାନ ଚାଲିଗଲେ, ଯେହେତୁ ଭଗବାନ ଯିବେ ସେତ କଳି ପ୍ରବେଶ କରି ଜାଣିଛନ୍ତି ସେ। ତାପରେ ପୁଣି ଦେଖୁଛନ୍ତି ଯେ ପରସ୍ପର ଭିତରେ ବନ୍ଧୁ ଭିତରେ କଣ ହଉଛି, ଏକ ବନ୍ଧୁ ବନ୍ଧୁ ଭିତରେ ସଂଘର୍ଷ ସୃଷ୍ଟି ମଧ୍ୟ ସେମାନେ ଗୋଟେ ଗ୍ୟାପ୍ ସୃଷ୍ଟି ହଉଛି, ସୁହୃଦତା ତା ଭିତରେ ନାହିଁ। ପୁଣି ପରସ୍ପର ଭିତରେ କଣ ପରିବାର ଭିତରେ ବହୁତ କଳହ ସୃଷ୍ଟି ହଉଛି, ତେଣୁ ଇଣ୍ଟରନାଲ ଗଣ୍ଡଗୋଳ ବା ଆଭ୍ୟନ୍ତରୀଣ ଗଣ୍ଡଗୋଳ ବି ସୃଷ୍ଟି ହଉଛି। ଏଭଳି ଭାବିକି ସେ ଯୁଧିଷ୍ଠିର ମହାରାଜ ଭୀମ କହୁଛନ୍ତି, ଭୀମସେନ, ଆଜି 7 ମାସ ହେଲାଣି ଅର୍ଜୁନ ଗଲାଣି, କିନ୍ତୁ ଫେରୁନାହାନ୍ତି। ଏଇଭଳି ଭାବରେ କାହିଁକି ଫେରୁନାହାନ୍ତି, କାରଣ କଣ? ମୁଁ ଭାବୁଛି ବୋଧ ହୁଏ ଭଗବାନ କୃଷ୍ଣ ଧରାକୁ ତ୍ୟାଗ କରିଦେଲେ, ଏହା ଭାବୁଛି। ତେଣୁ ଏଇଭଳି ଭାବରେ ତାପରେ ପୁଣି କହୁଛନ୍ତି ଯେ ଏ କଥା ମଧ୍ୟ ମତେ ଦେବର୍ଷି ମଧ୍ୟ ସମ୍ୟକ ଭାବରେ କିଛି କହିଥିଲେ, ତେଣୁ ମୁଁ ଭାବୁଛି ସେୟା ଗୋଟେ ଘଟଣା ଘଟିଲା। ତେଣୁ ଆମେ ସେଇ ଭଗବାନଙ୍କର କୃପା ବଳରେ କଣ ହେଇଥିଲେ, ଯୋଉ ଭଗବାନ ଥିଲେ, ଭଗବାନ କୃଷ୍ଣ କୃପା ବଳରେ ଆମେ ରାଜସିଂହାସନ ପାଇଛେ, ବଡ଼ ବଡ଼ ବିପଦରୁ ଆମେ ରକ୍ଷା ପାଇଛେ। ଏସବୁ କଥା କହିକିରି ଆଉ ଆଜି ଆମର ଯୋଉ ପ୍ରାଣ ପାଚେରୀ ଭରପୁର ହେଇକି ଭଗବାନ କୃଷ୍ଣଙ୍କ ଦ୍ୱାରା ହେଇଛି, ଏଇଭଳି କଥା କହିକି ସେ ମନେ ପକାଉଛନ୍ତି ଏବଂ ସନ୍ଦେହ କରୁଛନ୍ତି। ତେଣୁ ଏଇଭଳି ଭାବରେ ଏଇଭଳି ଦେଖିଲେ ବହୁତ ପ୍ରକାର ଅପଶକୁନ। ଅପଶକୁନ ଦେଖିଲେ କଣ ନା ତାଙ୍କ ଶରୀର ବାମ ଅଙ୍ଗ ସ୍ଫୁତି ହେଉଛି, ତାପରେ କୁକୁର ଶୃଗାଳ ମାନେ ସବୁ ଭୋକୁଛନ୍ତି ଏବଂ ପକ୍ଷୀମାନେ ମଧ୍ୟ ପରସ୍ପର ଭିତରେ କଣ କରୁଛନ୍ତି, କଳହ କରୁଛନ୍ତି। ତାପରେ ପୁଣି ମାନେ କଣ ପବନ ଥରୁଛି ଏବଂ ବହୁତ ପ୍ରକାର ମାନେ କଣ ହଉଛି, ବର୍ଷା ହଉଛି, ବର୍ଷା ହଉଛି, ବିଭିନ୍ନ ପ୍ରକାର ଅପଶକୁନ। ପୁଣି କଣ ହଉଛି ନା ଗୋରୁମାନେ ମଧ୍ୟ ସେମାନେ କଣ କରୁଛନ୍ତି, ମାନେ ଆଖି ଲୁହ ଲୋତ ବର୍ଷଣ କରୁଛନ୍ତି ଏବଂ ଏଇଭଳି ଭାବରେ ସେ ଅନେକ ଜିନିଷ ଦେଖିଲେ। ଦେଖିଲା ପରେ ସେ ନିଶ୍ଚିତ କହୁଛନ୍ତି, ନିଶ୍ଚିତ ଭାବରେ ଜଣାପଡୁଛି ସେ ନିଶ୍ଚିତ ଭାବରେ କଣ ନା ନିଶ୍ଚିତ ଭାବରେ କୃଷ୍ଣ ଚାଲିଗଲେ। ଏଇ ସବୁ ଅପଶକୁନ ଦେଖାର କାରଣ ହଉଛି ଚାଲିଗଲେ। ଯୁଧିଷ୍ଠିର ମହାରାଜ ଏଇଭଳି ଭାବରେ ସନ୍ଦେହ କଲା ପରେ କଣ ହେଇଲା, ଏଇ ସମୟରେ ଅର୍ଜୁନ କଣ କରିଛନ୍ତି, ସେ ପହଞ୍ଚିଛନ୍ତି। ଯୁଧିଷ୍ଠିର ମହାରାଜ ଦେଖିଲେ ଅର୍ଜୁନ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କ ମନରେ ସେତିକି ସୁଖ ଶାନ୍ତି ନାହିଁ, ଖୁସି ନାହିଁ। ସେ ପଚାରୁଛନ୍ତି କଣ ଘଟିଛି କି, ତୁମର କଣ, ତୁମର ତୁମେ ତ ସକାଳୁ ଦର୍ଶନ କଲ ନା ନାହିଁ, ଆଉ କି ତୁମେ ଯାଇଥିଲ ଦ୍ୱାରକା, ସେଥିରେ ଉଗ୍ରସେନ, ହୃଦିକ, କୃତବର୍ମା, ଅକ୍ରୁର, ଜୟନ୍ତ, ଗଦ, ଏସବୁ ମାନେ ତାଙ୍କର ବନ୍ଧୁବର୍ଗ ମାନେ ଯାଦବ ମାନେ କେମିତି ଅଛନ୍ତି, ଆଉ ପ୍ରଦ୍ୟୁମ୍ନ ଅନିରୁଦ୍ଧ କେମିତି ଅଛନ୍ତି, ସେମାନେ ଭଲରେ ଅଛନ୍ତି, ଏସବୁ ପଚାରୁଛନ୍ତି। ଆଉ ସମସ୍ତେ ଏଇଭଳି ଭାବରେ ପ୍ରତ୍ୟେକ ଉଦ୍ଧବ, ନନ୍ଦ, ସୁନନ୍ଦ ସେମାନେ କଣ ଭଲରେ ଅଛନ୍ତି ନା ବଳରାମ ଭଲରେ ଅଛନ୍ତି, ଏଇଭଳି ଭାବରେ ବିଭିନ୍ନ କଥା ପଚାରୁଛନ୍ତି। ପଚାରିଲା ପରେ ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି, ପୁଣି କଣ କରୁଛନ୍ତି, ମହାରାଜ ଯୁଧିଷ୍ଠିର ମାନେ କଣ କରୁଛନ୍ତି, ଭଗବାନଙ୍କର କିଛି ଗୁଣଗାନ କରୁଛନ୍ତି ଯେ ଭଗବାନ କେତେ କଣ ହେଇଛି ନା ବିପଦ ରକ୍ଷା ପାଇଛେ, ସେ କୃଷ୍ଣ ବଳରାମ ଆମମାନଙ୍କର ଅତି ସୁହୃଦ, ଯାଦବ ମାନଙ୍କୁ ମଧ୍ୟ ସେ କଣ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମକୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ କହିକିରି ସେ କଣ କରୁଛନ୍ତି, ଭଗବାନଙ୍କ ଗୁଣଗାନ କରୁଛନ୍ତି ଏବଂ ସେ କହୁଛନ୍ତି ଯଦୁବଂଶକୁ ମଧ୍ୟ ସେ ରକ୍ଷା କରିଛନ୍ତି, ଏଇଭଳି ଭାବରେ ସେ ଗୁଣଗାନ କରୁଛନ୍ତି। ଏଭଳି ଯୁଦ୍ଧ କଲା ପରେ ଯୁଧିଷ୍ଠିର ମହାରାଜ କଣ ଏବଂ ଅର୍ଜୁନଙ୍କର ଭଲ ମନ୍ଦ ସମ୍ବନ୍ଧ ପଚାରୁଛନ୍ତି ଏବଂ ଅର୍ଜୁନଙ୍କର ଭଲ ମନ୍ଦ କଥା ପଚାରୁଛନ୍ତି। ତାପରେ କଣ କରୁଛନ୍ତି ନା ଯୁଧିଷ୍ଠିର ମହାରାଜ ଶେଷରେ ପଚାରୁଛନ୍ତି ଲାଷ୍ଟରେ 44 ନମ୍ବର ଶ୍ଲୋକରେ ଯେ ଅର୍ଜୁନ ତୁମେ ବୋଧେ ଖୁସି ନାହଁ, ଜଣାପଡୁଛି ତୁମେ ଖୁସି ନା, ତୁମର ବନ୍ଧୁ ଯେ କୃଷ୍ଣ ସେ ବୋଧେ ଧରାଧାମ ତ୍ୟାଗ ଦେଇଛନ୍ତି। I think ମୁଁ ଭାବୁଛି ଯେ ଅନ୍ୟ କୌଣସି କାରଣ ନାହିଁ, ତୁମ ବନ୍ଧୁଙ୍କର ବିୟୋଗରେ ତୁମର କଣ ହଉଛ ନା ଦୁଃଖ ଅନୁଭୂତ କରୁଛ। ଇଏ ହେଉଛି ଯୁଧିଷ୍ଠିର ମହାରାଜଙ୍କର ସନ୍ଦେହ ଏବଂ ସେ ଯୋଉ ଅପଶକୁନ ଦେଖିକି ଏଭଳି ଭାବୁଛନ୍ତି ସେମାନେ। ଏକଥା ସରିଲା ପରେ ଇଏ ହେଉଛି 14 ଅଧ୍ୟାୟ। 15 ଅଧ୍ୟାୟରେ ଭଗବାନ କଣ କରୁଛନ୍ତି ନା ଅର୍ଜୁନ ଆରମ୍ଭ କରିବା କଥା, ଯୋଉ ପ୍ରଶ୍ନ ପଚାରିଲେ ଅର୍ଜୁନ ଆରମ୍ଭ କରିବେ। ଅର୍ଜୁନ ବର୍ତ୍ତମାନ ସେ ଭଗବାନ ଚାଲି ଯାଇଛନ୍ତି, ଜାଣିଛନ୍ତି ତାଙ୍କର ସେ ଅର୍ଜୁନଙ୍କର ଭଗବାନଙ୍କର ବିରହରେ ଅର୍ଜୁନ କଣ କରୁଛନ୍ତି, ଏକ ମାନେ ଅଭାବ ଅନୁଭବ କରୁଛନ୍ତି। ସେ କହୁଛନ୍ତି ସେଇ ସମୟରେ ସେ କଣ ତା ଯୋଉ ଭଗବାନ ଚାଲି ଯାଇଥିଲେ ସେ କଣ କରୁଛନ୍ତି, ଏକ ଅନୁଭବ କରିଛନ୍ତି, ଯୋଉ ଭଗବାନଙ୍କର ଅନୁଭବ କରିକି ସେ ତାହା ପରିପ୍ରକାଶ କରୁଛନ୍ତି ଏବଂ ଯୋଉ କହୁଛନ୍ତି ତାଙ୍କର ପାଟି ତୁଣ୍ଡ ସବୁ ଶୁଖି ଯାଉଛି, ତାପରେ ଆଖିରୁ ଲୁହ ଗଳୁଛି। ସେ ତାଙ୍କର ଯାହା ସବୁ କିଛି ଦୁଃଖକୁ ସେ ସମ୍ବରଣ କରି ସେ କଣ କହିବାକୁ ଆରମ୍ଭ କରୁଛି। କହୁଛନ୍ତି ଯେ ବାସ୍ତବରେ କୃଷ୍ଣଙ୍କ କଥା ମନେ ପଡୁଛି, କୃଷ୍ଣ କହୁଛନ୍ତି କେମିତି ଆମେ କୃଷ୍ଣଙ୍କ ସହିତ ବସୁଥିଲୁ, ଉଠୁଥିଲୁ, କଣ କରୁଥିଲୁ, ଯୋଉ ଯୋଉ ସଖାଙ୍କ ସହିତ ବସୁଥିଲୁ ଉଠୁଥିଲୁ, ସେ ଭଗବାନ ସେ ଚାଲି ଯାଇଛନ୍ତି, ସେ ଆଉ ନାହାନ୍ତି। ଏଇଭଳି ଭାବରେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ମତେ ଏକ ମୁହୂର୍ତ୍ତକୁ ଦୂରକୁ କରି ମନେ ହେଉଛି। ଏଇଭଳି ଭାବରେ ସେ କହିକିରି ସେ କଣ କରୁଛନ୍ତି, କାନ୍ଦୁ ମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଭଗବାନଙ୍କର ଅର୍ଜୁନ କଣ କରୁଛନ୍ତି, ତାଙ୍କର ମନେ ପକାଉଛନ୍ତି ଭଗବାନ କୃଷ୍ଣ କେମିତି ତାଙ୍କର ଅତି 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 ଅନ୍ତରଙ୍ଗ ଥିଲେ ଏବଂ ସେ ତାଙ୍କ ସପକ୍ଷରେ କେମିତି ସବୁବେଳେ ସାହାଯ୍ୟ କରୁଥିଲେ। ସେ କହୁଛନ୍ତି ଭଗବାନ କୃଷ୍ଣ ଆମେ ଦ୍ରୌପଦୀକି ପାଇଁ ପ୍ରାପ୍ତ ହେଇଥିଲୁ, ଇନ୍ଦ୍ରକୁ ମଧ୍ୟ ପରାସ୍ତ କରିଥିଲୁ, ଆଉ ମୟ ଦାନବ ମଧ୍ୟ ଆମ ପାଇଁ ଆଗି ଭଗବାନ କୃଷ୍ଣ ମୟ ଦାନବ ପାଇଁ ଆମ ମଧ୍ୟ କଣ କରିଥିଲା ନା ରାଜପ୍ରାସାଦ ନିର୍ମାଣ କରିଥିଲା। ତାପରେ ଜରାସନ୍ଧ ହାତରୁ ଆମେ ମୃତ୍ୟୁ କମେଇଥିଲୁ ନା ଆମେ ମଧ୍ୟ ବିଜୟ ଲାଭ କରିଥିଲୁ। ଆଉ ଦ୍ରୌପଦୀଙ୍କୁ ଯିଏ ତାଙ୍କ କେଶ ଦ୍ରୌପଦୀଙ୍କୁ ଯେତେବେଳେ ସେ ଦ୍ରୌପଦୀଙ୍କୁ ଯିଏ ମାନେ ଅପମାନିତ କଲେ ତାକୁ ସେମାନେ ମଧ୍ୟ ସେ କଣ କରିଥିଲେ, ଆମେ ତାଙ୍କୁ ଆୟତ୍ତ କରିଥିଲୁ। ଏବଂ ପୁଣି କହୁଛନ୍ତି ଦୁର୍ବାସା ମୁନିଙ୍କ କ୍ରୋଧରୁ ମଧ୍ୟ ଭଗବାନ ଆମକୁ ରକ୍ଷା କରିଥିଲେ। ଏଭଳି ଭାବରେ ସେ ବହୁତ କିଛି କହୁଛନ୍ତି। ଆଉ ପୁଣି ମାନେ କଣ ନିବାତ କବଚ ରକ୍ଷ ରାକ୍ଷସକୁ ମଧ୍ୟ ଆମେ କଣ କରିଥିଲୁ, ତାକୁ ମାରିଥିଲୁ ଭଗବାନଙ୍କ ପାଇଁ, ଭଗବାନଙ୍କ ସାହାଯ୍ୟରେ। ଆଉ ଯୋଉ ରାଜା ମହାରାଜ ବିରାଟଙ୍କର ଯୋଉ ଗୋଧନ ଚୋରି ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଆଉ ପୁଣି ମଧ୍ୟ ଆମେ କୌରବ ମାନଙ୍କର ବିରାଟ ଜନ ସମୁଦ୍ର ସମାନ ଏକ ସୈନ୍ୟକୁ ମଧ୍ୟ ଆମେ ପରାସ୍ତ କରିପାରିଥିଲୁ। ଏବଂ ପୁଣି ଏଇଭଳି ଭାବରେ ଅନେକ କଥା ସେ ଭାବି ଭଗବାନଙ୍କର ଅନେକ କଥା ସେ ଭାବିକିରି ମାନେ ତାଙ୍କର ଲୀଳା ଏଇଟା ଭାବିକି ସେ ମନ ପ୍ରକାଶ କରୁଛନ୍ତି ଏବଂ ଭଗବାନଙ୍କର ସେ ଚିନ୍ତା କରୁଛନ୍ତି ଯେ ସେଇ ଭଗବାନ ଆଜି ଆମ ପାଖରେ ନାହାନ୍ତି, ମୋ ସଖା ବି ଆଉ ନାହାନ୍ତି। ଏଭଳି ଭାବରେ ଅର୍ଜୁନ କଣ କରୁଛନ୍ତି ନା ଏସବୁ ମନେ ପକେଇକିରି ତାଙ୍କର ହସ୍ୟ ଆମେ ତାଙ୍କ ସହିତ ବସୁଥିଲୁ, ଖାଉଥିଲୁ, ପିଉଥିଲୁ ଏକ ସାଙ୍ଗରେ, ଆମେ ପରସ୍ପର ଭିତରେ ଆମ ଏତେ ଘନିଷ୍ଠତା ଥିଲା ଯେ କି ଆମେ କୌଣସି କଥା ସବୁ ଧରୁନଥିଲେ, ଭୁଲ ହେଇଗଲେ ମଧ୍ୟ। ଏଇଭଳି ଭାବରେ ସେ କଣ କହିକିରି ଗୋଟିଏ ଗୋଟେ କଥା କହିକିରି ସେ ବହୁତ କିଛି ମନେ ପକାଉଛନ୍ତି। ଏଇଭଳି ଭାବରେ ଧୀରେ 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 କଣ ହେଇଛି ନା ମନେ ପକାଇ ସାରିଲା ପରେ ଅର୍ଜୁନଙ୍କର ପୁଣି ଜ୍ଞାନ ଉଦୟ ହେଇଛି ଯେ ବାସ୍ତବରେ ଭଗବାନ କଣ କରିଛନ୍ତି, ଭଗବାନ ଏ ହେଉଛି ଭଗବାନଙ୍କର ଇଚ୍ଛା, ଭଗବାନ ଆମକୁ ତ୍ୟାଗ କରି ଚାଲି, ଭଗବାନ ଆମକୁ ତ୍ୟାଗ କରିପାରିବେ, ଭଗବାନଙ୍କ ଇଚ୍ଛା। ତେଣୁ ଭଗବାନଙ୍କ ଇଚ୍ଛା ସହିତ ଆମକୁ ଇଚ୍ଛା ମିଳିବାକୁ ପଡ଼ିବ। ତେଣୁ ସେଥିପାଇଁ ସେ ଆଉ କିଛି କଣ କରୁଛନ୍ତି, ଏଭଳି ନିଜକୁ ଏଭଳି ଭାବିକି ନିଜକୁ ସେ କଣ ପ୍ରଶମିତ କରୁଛନ୍ତି। ତାପରେ ଏର 25-26 ଶ୍ଲୋକ ତାପରେ କହୁଛନ୍ତି ଅର୍ଜୁନ ଏଭଳି ଭାବରେ କହିକିରି ନିଜକୁ କଣ କରୁଛନ୍ତି, ତେଣୁ ନିଜର ଭଗବାନଙ୍କ ନିର୍ଦ୍ଦେଶକୁ ନିଜ ହୃଦୟ ରଖିକିରି ସେ ନିଜକୁ ନିଜେ କଣ କଣ ପ୍ରଶମିତ କରୁଛନ୍ତି। ଏବଂ ଅର୍ଜୁନ ପୁଣି କଣ କରୁଛନ୍ତି ନା ଭଗବାନଙ୍କ ଚିନ୍ତାରେ ସେମାନେ କଣ ନିମଗ୍ନ ହେଇଯାଉଛନ୍ତି। ତାପରେ ମହାରାଜ ଯୁଧିଷ୍ଠିର କଣ କରୁଛନ୍ତି, ଜାଣିଲେ ଯେ ଭଗବାନ ଚାଲିଗଲେ କଳି ପ୍ରବେଶ କରିବ, ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଭଗବାନ ଏ ଧରା ତ୍ୟାଗ କରିବେ ସେଇଦିନ ସେଇ ମୁହୂର୍ତ୍ତରେ କଳି ପ୍ରବେଶ କରିବ। ଏଗୁଡ଼ା ଜାଣିକିରି ଏଇଭଳି ଭାବରେ 31 ଅଧ୍ୟାୟ 31 ଶ୍ଲୋକ ଚାଲିଗଲା 15 ଅଧ୍ୟାୟର। ତାପରେ ବର୍ତ୍ତମାନ ମହାରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ଯୁଧିଷ୍ଠିର ମହାରାଜ କହୁଛନ୍ତି ଆମର ରହିବା ଉଚିତ ନାହିଁ, କାରଣ କଳି ପ୍ରବେଶ କରିବ। ତେଣୁ ତାଙ୍କ ଯୁଧିଷ୍ଠିର ମହାରାଜ କଣ କରୁଛନ୍ତି ଯେ ଚିନ୍ତା କରୁଛନ୍ତି କେମିତି ରାଜକାର୍ଯ୍ୟରୁ ସେ କଣ କରିବେ ବିରତି ନେବେ। ତେଣୁ ଏକଥା ଭାବୁଛନ୍ତି। ଏଇ ସମୟରେ କୁନ୍ତି ମଧ୍ୟ ଶୁଣିଲେ, କୁନ୍ତି ମଧ୍ୟ ଶୁଣିକିରି ଭଗବାନଙ୍କ ଚିନ୍ତନରେ ନିମଗ୍ନ ହେଇଗଲେ। ତେଣୁ ବର୍ତ୍ତମାନ କଣ କଲେ ଯେ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି କିପରି ଭାବେ ତାଙ୍କର ଉତ୍ତରାଧିକାରୀ କିଏ ଯିଏ ଅଛନ୍ତି ପରୀକ୍ଷିତ ମହାରାଜ ଆଉ କୃଷ୍ଣଙ୍କର ଉତ୍ତରାଧିକାରୀ ବଜ୍ରନାଭ, ମାନେ ଏମାନେ ଅଛନ୍ତି। ତେଣୁ ଉଭୟ କୂଳକୁ ଦେଖିବାକୁ ପଡ଼ିବ। ତେଣୁ ମହାରାଜ ଯୁଧିଷ୍ଠିର ଏଇସବୁ ଜିନିଷ ଦେଖିଲା ପରେ ଭଗବାନ ଚାଲିବାକୁ ଦେଖିପାରୁଛନ୍ତି କଳିର ପ୍ରଭାସ ପହଞ୍ଚିଲାଣି, ଆଉ ରହିବାନି। ତେଣୁ ସେ କଣ କଲେ ନା ମହାରାଜ ଯୁଧିଷ୍ଠିର ନିଜର ଯୋଉ ପୌତ୍ର ଯେ ପରୀକ୍ଷିତ ମହାରାଜଙ୍କୁ ହସ୍ତିନାପୁର ରାଜା ସିଂହାସନରେ ଅଭିଷିକ୍ତ କଲେ। ମଥୁରାରୁ ବଜ୍ର ଦ୍ୱାରକା ନେଇ ଆସିଲେ ବଜ୍ରନାଭଙ୍କୁ, ବଜ୍ରଙ୍କୁ ଆଣିକି ମଥୁରାରେ ସିଂହାସନ ଅଭିଷିକ୍ତ କରିଲେ, ଯୋଉଠି ଉଗ୍ରସେନ ରାଜା ଥିଲେ। ଏବଂ ପୁଣି ସେ ପ୍ରଜାପତି ଯଜ୍ଞ ବି କଲେ ଏବଂ କରିକି ସେ ଆଉ ସେ ନିଜେ କଣ ଗୃହ ତ୍ୟାଗ କରୁଛନ୍ତି। ମହାରାଜ ଯୁଧିଷ୍ଠିର ବର୍ତ୍ତମାନ ସିଂହାସନ ଦେଇଦେଇକି ବର୍ତ୍ତମାନ ସେ ରିଟାୟାର୍ଡ ହେବେ, ବିରତ ନେବେ। ତେଣୁ ମହାରାଜ ଯୁଧିଷ୍ଠିର କଣ କରୁଛନ୍ତି, ସମସ୍ତେ ଡାକିକିରି ସବୁ କିଛି ଧନ ସମ୍ପତ୍ତି ଦାନ କରିକି ବର୍ତ୍ତମାନ ମନ ହୃଦୟ ମନ କାୟ ମନ ବାକ୍ୟରେ ସେ କଣ କରୁଛନ୍ତି, ବର୍ତ୍ତମାନ ସବୁ କିଛି କଣ ଆୟତ୍ତ କରି ବର୍ତ୍ତମାନ ସେ ସବୁ କିଛି ତ୍ୟାଗ କରିକି ବର୍ତ୍ତମାନ ବାନପ୍ରସ୍ଥ ଜୀବନରେ ସନ୍ନ୍ୟାସ ଜୀବନ ଭାବରେ ସେ ଚାଲିବାକୁ ଆରମ୍ଭ କରୁଛନ୍ତି। ତାଙ୍କ ପଛରେ କିଛି କଣ ହେଇଛି, ତାପରେ ପାଣ୍ଡବ ଅନ୍ୟ ପାଣ୍ଡବମାନେ ଦ୍ରୌପଦୀ ମାନେ ମଧ୍ୟ କଣ କରିଛନ୍ତି ଯେ ଚାଲିଛନ୍ତି। ତେଣୁ ସେମାନେ ସେ ଦେଖିଲେ ମହାରାଜ ଯୁଧିଷ୍ଠିର ବର୍ତ୍ତମାନ ଇଏ ରାଜ୍ୟ ତ୍ୟାଗ କରି ଯାଉଛନ୍ତି, କାରଣ କଳିଯୁଗ ପ୍ରବେଶ କଲେ, ଭଗବାନ ନାହାନ୍ତି। ତେଣୁ ସେମାନେ ମଧ୍ୟ କଣ କରିଛନ୍ତି, ନିଜେ କଲେ କି ଅର୍ଜୁନ, ଭୀମ, ଅର୍ଜୁନ ଏମାନେ ସମସ୍ତେ ରେଡି ହେଇଯାଇଛନ୍ତି ଯେ କିପରି ଆମେମାନେ ମଧ୍ୟ ଏଠୁ ବିଦାୟ ନେବା। ଏଇ ସମୟରେ ବିଦୁର ମଧ୍ୟ ଏଇ ସମୟରେ କଣ ବିଦୁର ଆଉ ନାହାନ୍ତି।
ବିଦୁର ପ୍ରଭାସ କ୍ଷେତ୍ରକୁ ଯାଇଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ପ୍ରଭାସ କ୍ଷେତ୍ର ସେ କୌଣସି ଶରୀର ତ୍ୟାଗ କରୁଛନ୍ତି। ବିଦୁର ଶରୀର ତ୍ୟାଗ କରୁଛନ୍ତି ପ୍ରଭାସ କ୍ଷେତ୍ରରେ। ଉଦ୍ଧବ ଯାଇଛନ୍ତି ଭାରି କୋଉଠି? ବଦରୀ ଆଶ୍ରମ। ହରେ କୃଷ୍ଣ। ତାପରେ ବିଦୁର ଯେତେବେଳେ ପ୍ରଭାସ କ୍ଷେତ୍ରରେ କଣ କରୁଛନ୍ତି, ଶରୀର ତ୍ୟାଗ କରିଛନ୍ତି, ପିତୃଲୋକ ଯାଇଛନ୍ତି। ବିଦୁର ମଧ୍ୟ ଥିଲେ କିଏ? ଯମରାଜ ଥିଲେ। ଅଭିଶପ୍ତ ହେଇକିରି ସେଠାରେ ସେ କଣ ସୂର୍ଯ୍ୟ ଜନ୍ମ କରିଥିଲେ। ସେ ବର୍ତ୍ତମାନ ପିତୃଲୋକକୁ କଣ ନା ସେ ପଳେଇଗଲେଣି, ତାଙ୍କ ଜାଗାକୁ ପଳେଇ ଯାଇଛନ୍ତି। କୋଉଠି ସେ ଯମରାଜ ସିଂହାସନ ପଳେଇ ଯାଇଛନ୍ତି, ଯମ ପୋଷ୍ଟ ନେଇଛନ୍ତି। ଏଇ ଭିତରେ କଣ ଦ୍ରୌପଦୀ ସୁଭଦ୍ରା ମଧ୍ୟ ଭଗବାନଙ୍କ ଚିନ୍ତନ କଣ ହେଇଛି, ନିମଗ୍ନ ହେଇକରି ସେମାନେ ମଧ୍ୟ ନିଜ ନିଜ ହଜବେଣ୍ଡଙ୍କର, ଯୁଧିଷ୍ଠିର ମହାରାଜ, ଭୀଷ୍ମ ମହାରାଜଙ୍କର ପଦାଙ୍କ ଅନୁସରଣ କରିଛନ୍ତି। ତାପରେ ଏଭଳି ଭାବରେ ସମସ୍ତ ଶରୀର କଣ କରୁଛନ୍ତି ନା ଧୀରେ ଧୀରେ ତ୍ୟାଗ କରି ବର୍ତ୍ତମାନ ରାଜା ହେଇଛନ୍ତି କିଏ? ମହାରାଜ ପରୀକ୍ଷିତ। ବର୍ତ୍ତମାନ କୋଉଠି? ହସ୍ତିନାପୁର ରାଜା ହେଇଛନ୍ତି। ଏବଂ ମଥୁରା ରାଜା ହେଇଛନ୍ତି କିଏ? ବଜ୍ରନାଭ, କୃଷ୍ଣଙ୍କ ନାତି। ଏଇ କଥା ଶୁଣିଲା ପରେ, ଏଇ ପାଣ୍ଡବ ମାନଙ୍କର ଯୋଉ ଗୃହତ୍ୟାଗ ଶୁଣିଲେ କଣ ହୁଏ ଯେ ଭଗବାନ ଯିଏ ଶୁଣେ ତାର ଭଗବାନଙ୍କୁ ଭକ୍ତି ଲାଭ ହୁଏ। ଫଳଶ୍ରୁତି କୁହାଯାଏ। ଏଇ ଅଧ୍ୟାୟ ଶୁଣିଲେ କଣ ହୁଏ ନା ଭଗବାନଙ୍କର ଭକ୍ତି ଲାଭ ହୁଏ। କିନ୍ତୁ ସେମାନେ ଭଗବାନଙ୍କର ଅନ୍ତିମ ସମୟରେ ଭଗବାନଙ୍କର ଚିନ୍ତନରେ ତ୍ୟାଗ କରୁଛନ୍ତି। କଣ ତ୍ୟାଗ କରୁଛନ୍ତି? ରାଜ୍ୟ ତ୍ୟାଗ କରି ଭଗବାନଙ୍କର ଭକ୍ତି, ଭଗବାନଙ୍କର ଚିନ୍ତନରେ ନିମଗ୍ନ ହେଇଯାଉଛନ୍ତି। ଏକୁ ଯିଏ ଶୁଣିବ ସେ ନିଶ୍ଚିତ ଭାବରେ ଭଗବାନଙ୍କ ଭକ୍ତି ପାଇବ। ବର୍ତ୍ତମାନ ଆମେ ଏଇଭଳି 15 ଅଧ୍ୟାୟ ସାରିଲେ। ତାପରେ ମହାରାଜ ପରୀକ୍ଷିତ କଣ କରିବେ? 16 ଅଧ୍ୟାୟ କାଲି ଆରମ୍ଭ କରିବା। ମହାରାଜ ପରୀକ୍ଷିତ କଣ କରିବେ ନା ରାଜସିଂହାସନରେ ବସିକିରି କଣ କରିବେ? ରାଜସିଂହାସନରେ ଶାସନ କରିବେ। ଶାସନ କରିବା ସମୟରେ ସେ ଯେତେବେଳେ ଯାଇଥିବେ କଣ କରିବେ, ପରିଭ୍ରମଣରେ, ରାଜ୍ୟ ପରିଭ୍ରମଣ ଯାଇଥିବେ, ଇନ୍ସପେକ୍ସନ କୁହାଯାଏ ଗୋଟେ ଇଂଲିଶରେ, ସେତେବେଳେ ଦେଖିବେ କଣ କଣ ଆପଣ ଜାଣିବେ କାଲି।